ନମସ୍କାର, କିଚେନ୍ ଅଫ୍ ସୁଚରିତାକୁ ସ୍ୱାଗତ। ଆଜି ଆମେ ଇନଷ୍ଟାଣ୍ଟ ଜଲେବି ବନେଇବା। ମୁଁ ନେଇଯାଇଛି ତା ପାଇଁ ଗୋଟେ କପ୍ ମଇଦା, ଗୋଟେ କପ୍ ଚିନି, ଅଧା କପ୍ ଦହି, ଟିକେ ବେକିଂ ପାଉଡ଼ର ଆଉ ଟିକେ ବେକିଂ ସୋଡ଼ା ଆଉ ଟିକେ କଲର୍। ଏବେ ଏଟାକୁ ଗୋଳେଇ ନେବା। ଗୋଳେଇ ଗୋଟା ମିଶ୍ରଣ ତିଆରି କରିଦେବା। ମୁଁ ଟିକେ ପାଣି ଦେଇକି ଗୋଳଉଛି। ମୋତେ ଲାଗୁଛି ଆଉ ଟିକେ ପାଣି ଲାଗିବ। ଏବେ ପକେଇଦେବା ବେକିଂ ପାଉଡର, ବେକିଂ ସୋଡ଼ା। ଏବେ ଟିକେ କଲର୍ ପକେଇଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲା। ଏବେ ଆମେ ଜଲପିର ସୁଗାର ସିରପଟା କରିବା। ଚିନି ଗୋଟେ ଗିନା ଦେଇଦେଲି। ଏଥିରେ ଅଧ ଗିନା ପାଣି ଦେଇଦେବା। ସୁଗାର ସିରପଟା ହେଇଗଲାଣି। ଏବେ ଟିକେ ଲେମ୍ବୁ ପକେଇଦେବା ଏଥିରେ, ନହେଲେ ବହଳିଆ ହେଇଯିବ ଶିରାଟା। ଏବେ ଲେମ୍ବୁ ପକେଇଦେବା ଟିକେ। ଏବେ ଆମେ ଆକୁ ଘୋଡ଼େଇକି ରଖିଦେବା, ସିଆଡ଼େ ଜଲେବି ବନେଇବା। ଦେଖନ୍ତୁ ଆମ ଜଲେବି ଗୁଡ଼ା କେମିତି ବନୁଛି। ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଜଲେବି।
ଏ ଯେମିତି ହେଇଯିବ, ଆମେ ସୁଗାର ସିରପରେ ପକାଇଦେବା। ତାପରେ ପୁରା ଫୁଲ୍ ରେଡ଼ି ହେଇଯିବ ଆମର ଇନଷ୍ଟାଣ୍ଟ ଜଲେବି। ହେଇଗଲା ଆମର ଗରମ ଗରମ ଜଲେବି। ଜଲେବିକି ଟ୍ରାଏ ନିଶ୍ଚୟ କରିବେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।